ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଆଜି କିଛି ଟିପ୍ସ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଆଜି ଶାଢ଼ୀ, ଚୁଡ଼ି ଏମିତି ସବୁ କିଛି ବହୁତ ଭଲ ଭଲ ଟିପ୍ସ ନେଇକି ଆସିଛି ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଏଇଟା ସବୁ ମାନେ ଛୋଟ ଛୋଟ ସେଫ୍ଟି ପିନ୍ ବହୁତ ଆର କାମ ଆସେ। ଆମେ ଏମିତି ଛୋଟ ଛୋଟ ସେଫ୍ଟି ପିନ୍ ବି କିଣିକି ରଖିବା ଦରକାର। ବଡ଼ ସେଫ୍ଟି ପିନ୍ ବି ଦରକାର ଥାଏ, ଆଉ ଛୋଟମାନଙ୍କ ପାଇଁ ବହୁତ ଭଲ କାମରେ ଆସିଥାଏ। ଦେଖନ୍ତୁ, ଆଉ ଏଇ ସେଫ୍ଟି ପିନ୍ଟା ମୁଁ ଦେଖନ୍ତୁ, ଆମେ ଯେଉଁ ବ୍ରା ପିନ୍ଧିଥାନ୍ତି ତା'ର ଟେପ୍ ମାନେ ତା'ର ଫିତାଟା ଏମିତି ବାହାରିକି ବାହାରକୁ ଦେଖାଯାଇଥାଏ, ଯାହାଫଳରେ ଯଦି ବ୍ଲାଉଜ୍ର କଲର୍ ମ୍ୟାଚ୍ ଥାଉ କି ନଥାଉ ସେ ବହୁତ ଅସୁନ୍ଦର ଦେଖାଯାଇଥାଏ। ତ ସେଥିପାଇଁ ଆମେ କ'ଣ କରନ୍ତି, ସବୁବେଳେ ଏମିତି ଦେଖନ୍ତୁ, ଆର ଯେଉଁ ଏଇ ଖାନ୍ଦ ପାଖରେ ଆମେ ଏଇଠି ସେଫ୍ଟି ପିନ୍, ଯେଉଁ ଛୋଟ ସେଫ୍ଟି ପିନ୍ଟା ଦେବା ତ ବାହାରକୁ ଦେଖାଯିବନି। ଆଉ ବହୁତ ବଢ଼ିଆ ଟିପ୍ସଟି ଏଇଟା। ଯଦି ଆପଣମାନେ ଏମିତି ଦେଇଦେବେ ତ ତାହେଲେ ସେଇଟା ଖାନ୍ଦରେ ଲାଗିକି ରହିଯିବ, ସେ ଯେଉଁ ଖାନ୍ଦ ପାଖରେ। କିନ୍ତୁ ଏଇଟା ଅସ୍ତ୍ର କପଡ଼ା ଯେଉଁ ଇନର୍, ଆମର ଯେଉଁ ଲାଇନର୍ ଭିତରେ ଦେବା, ଯେମିତି ବାହାରକୁ ଦେଖାଯିବନି। ଏଇଟା ପତଳା ସେଫ୍ଟି ପିନ୍ଟା, ଛୋଟଟା, ତ ବାହାରକୁ ଦେଖାଯିବନି, ବହୁତ ବଢ଼ିଆ ରହିବ। ଆଉ ଯାହାଫଳରେ ଆମର ଏଇଟା ବ୍ଲାଉଜ୍ ସହିତ ପୁରା ଆଟାଚ୍ ହେଇକି ରହିବ, ଏଇଟା ବାହାରିବନି। ଏଇ ଟିପ୍ସଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଦେଖନ୍ତୁ, ଏଇ ଟିପ୍ସଟା ଆମର ଚୁଡ଼ିକୁ ନେଇକି। ସାଙ୍ଗମାନେ, ଆମେ ଚୁଡ଼ି ଗୋଟେ ଡବାରେ ରଖିଦେଇଥାନ୍ତି, ଯାହାଫଳରେ କ'ଣ ହେଉଛି, ପୁରା ଚୁଡ଼ି ପୁରା ମେସ୍ ହେଇଯାଇକି ଥାଏ ଆଉ ତା'ର ସେଟ୍ଟା ଏପଟ ସେପଟ ହେଇକି ଥାଏ। ଆମେ ଯେତେବେଳେ ମାନେ କୁଆଡ଼େ ହଠାତ୍ ଯିବା ପାଇଁ ବାହାରିବା, ପିନ୍ଧିବା କହିଲେ ସମସ୍ତେ ଜଗିଥିବେ ଆଉ ଆମର ହଜବେଣ୍ଡ ମାନେ ଜଗିଥିବେ, ତ ଜଗୁଥିବେ ଆସ ବୋଲି। ତ ସେତେବେଳେ ଆମେ ଜଲ୍ଦିବାଜିରେ କ'ଣ କରିବା, ଏମିତି ଚୁଡ଼ି ଖୋଜିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ ସେଟ୍ କରିବା ପାଇଁ। ତ ସେଥିପାଇଁ ଆମେ କ'ଣ କରି ରଖିବା, ଯାହାଫଳରେ ଆମକୁ ସବୁବେଳେ ସେଟ୍ଟା ଗୋଟେ ଉଠୁ ଉଠୁ ପୁରା ସେଟ୍ ଆସିବ। ଆଉ ଚାଲନ୍ତୁ ଦେଖନ୍ତୁ ଏଇ ଟିପ୍ସଟି। ତ ଏଇଟା ଦୁଇଟା ସେଟ୍ ମୁଁ ଏମିତି ବାହାର କରି ରଖିଦେଇଛି। ତ ଆପଣ ଏମିତି ବଡ଼ ସେଫ୍ଟି ପିନ୍ରେ ଏଇଟାର କାମ ଆସିବ, ଛୋଟ ସେଫ୍ଟି ପିନ୍ରେ ତ ଏଇଟା ରହିବନି। ଆଉ ଏମିତି ବଡ଼ ସେଫ୍ଟି ପିନ୍ରେ ପୁରା ଗୋଟେ ଡଜନ ଚୁଡ଼ି ରହିଯିବ। ତ ଆପଣ ପୁରା ସେଟ୍ଟାକୁ ଏମିତି ବଡ଼ ସେଫ୍ଟି ପିନ୍ରେ ରଖିପାରିବେ, ଯାହାଫଳରେ ଆପଣ ଏମିତି ରଖିଦେଇଥାନ୍ତୁ, ତା ପୁଣି ଏମିତି ଗୋଟେ ଥରରେ ଉଠେଇବେ ତ ପୁରା ସେଟ୍ଟା ବାହାରିବ। ଦେଖନ୍ତୁ, ଏଇଟା ଏମିତି ସେଫ୍ଟି ପିନ୍ରେ ଯଦି ଆମେ ରଖିଦେବା ତାହେଲେ ପୁରା ସେଟ୍ଟା ଚୁଡ଼ି ବାହାରି ପଡ଼ିବ। ଆଉ କେମିତି ଲାଗିଲା ଏଇ ଟିପ୍ସଟି ସାଙ୍ଗମାନେ? ଯଦି ଆପଣଙ୍କୁ ଏ ଟିପ୍ସଟି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ। ଦେଖନ୍ତୁ, ନେକ୍ସଟ ଟିପ୍ସଟି ମୁଁ ଆପଣମାନଙ୍କ ପାଇଁ ନେଇକି କ'ଣ ଆସିଛି। ଆଉ ଏଇଟା ବି ଚୁଡ଼ିକୁ ନେଇକି ଆସିଛି। ଦେଖନ୍ତୁ, ଆମେ ଛୋଟ ଚୁଡ଼ି ପିନ୍ଧି ପକାଇବା, ଆଉ ଛୋଟ ଚୁଡ଼ି ପିନ୍ଧିଲା ଫଳରେ ଯାହାଫଳରେ ଆମକୁ ବାହାର କରିବା ପାଇଁ ଚୁଡ଼ିଟା ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଆଉ ଯଦି ହାତଠୁ ଛୋଟ ଚୁଡ଼ି ଆମେ ଜବରଦସ୍ତି ଭଲ ଲାଗିଥାଏ ତ କିଣିଥାନ୍ତି, ତ ପିନ୍ଧି ଦେଇଥାନ୍ତି। ତ ସେଥିପାଇଁ କ'ଣ କରିବା, ଆମେ ଯେତେବେଳେ ବାହାରିଲା ବେଳକୁ ଯଦି ଅସୁବିଧା ଥାଏ ତାହେଲେ ଆପଣ ଗୋଟେ ନୂଆ ସକ୍ସଟା ପିଲାମାନେ ପିନ୍ଧିଲେ ଭଲ ସକ୍ସ, ତ ମାନେ ଯେଉଁଟା ୟୁଜ୍ କରୁଛନ୍ତି ସେଇଟା ନାହିଁ, ସଫା କି ନୂଆ ସକ୍ସ ଘରେ ଥିବ, ସେଇଟା କ'ଣ କରିବେ, ଏମିତି ଦେଖନ୍ତୁ ଚୁଡ଼ି ଭିତରେ ଏମିତି ପଶାଇ ଦେବେ ସକ୍ସଟାକୁ। ଆଉ ବହୁତ ଇଜିଲି ସେଇଟା ବାହାରି ପଡ଼େ। କେତେ ଟାଇଟ୍ ଚୁଡ଼ି ଥିଲେ ବି ସେଇଟା କ'ଣ ବହୁତ ଇଜିଲି ବାହାରି ପଡ଼େ। ଆଉ ଦେଖନ୍ତୁ, ମୁଁ ପୁରା ଚୁଡ଼ିକୁ ପଶେଇନି, କିନ୍ତୁ ଯେତିକି ବାହାର କରିବି ସେଇଟା ଦେଖିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଚୁଡ଼ି ଭିତରେ ଏମିତି ସକ୍ସଟା ପଶେଇକିରି ଆପଣ ବାହାର କରିଦେବେ ତ ପୁରା ଇଜିଲି ପୁରା ସେଫ୍ରେ ବାହାରି ପଡ଼େ, ଚୁଡ଼ି ତୁଟେନି ଆଉ ହାତକୁ ବି କିଛି ପେନ୍ ହୁଏନି, ବହୁତ ଇଜିଲି ବାହାରି ପଡ଼େ। ଦେଖନ୍ତୁ କେତେ ସୁନ୍ଦର ବାହାରି ପଡ଼ିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଟିପ୍ସଟି କେମିତି ଲାଗିଲା ଆପଣମାନଙ୍କୁ? ଦେଖନ୍ତୁ, ଚୁଡ଼ି ଯାକ ବି କିଛି ହେଇନି। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ, ପୁରା ଯେମିତି ସେମିତି ଅଛି। ଆଉ ଦେଖନ୍ତୁ, ମୁଁ ଏତିକି ଚୁଡ଼ି ମାନେ ବାହାର କରିବାର ଥିଲା, ତ ମୁଁ ଏଇଟା ପିନ୍ଧି ଏତିକି ବାହାର କରି ଦେଖେଇଛି। ଆଉ ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଆଉ ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା ସାଙ୍ଗମାନେ। ଆଉ ଦେଖନ୍ତୁ, ଶାଢ଼ୀକୁ ନେଇକି ନେକ୍ସଟ ଟିପ୍ସଟି ଆମର, ମାନେ ଆମେ ସବୁ ଶାଢ଼ୀ ଏମିତି ରଖିଦେଇଥାଉ, ମାନେ ଆମର ବକ୍ସରେ ହଉ ଆଲମାରିରେ, ତ କ'ଣ ହୁଏ, ବେଶୀ ଦିନ ରହିବା ପରେ ତାର ପୁରା ଷ୍ଟକ୍ ସ୍ମେଲ୍ ଆସେ। ଆଉ ଯେଉଁଟାକି ଆମେ ହଠାତ୍ ବାହାରକୁ ପିନ୍ଧିକି ଯିବା ପାଇଁ ଭଲ ଲାଗେନି। ତ ପିନ୍ଧିବା ସମୟରେ କ'ଣ ବହୁତ ସ୍ମେଲ୍ ହୁଏ ଆଉ ଷ୍ଟକ୍ ସ୍ମେଲ୍ ହୁଏ, ଯାହାଫଳରେ ତ ଆମେ କ'ଣ ଏମିତି ଆଲମାରିରେ ରଖିବା ଶାଢ଼ୀ ପାଖରେ ଏମିତି ଖୁଞ୍ଚିକି, ଯାହାଫଳରେ ଶାଢ଼ୀ ଯାକ ଆମେ ଯେତେବେଳେ ପିନ୍ଧିବା ପୁରା ତା'ର ଏତେ ଫ୍ରେଶ୍ ସ୍ମେଲ୍ ଆସିବ ଆଉ ସମସ୍ତେ ମାନେ ଖୁସି ହେଇଯିବେ। ସବୁ ଲୋକ ଆପଣମାନଙ୍କୁ ପ୍ରଶଂସା କରିବେ, ଯାହା କ'ଣ ସେଣ୍ଟ ପକେଇଛନ୍ତି ପଚାରିବେ। ଏଇଟା ଗୋଟେ ସିକ୍ରେଟ୍ ଟାଇପ୍ର ଦେଖନ୍ତୁ। ଆଉ ଯଦି ଆପଣ ସମସ୍ତଙ୍କ ପାଖରେ ତ ଏଇଟା ଥାଏ ମସଲା, ଆମର ଡାଲଚିନି, ଲବଙ୍ଗ ଏସବୁ କ'ଣ ଏସବୁ ଟିକେ କ'ଣ କରିବେ, ଏମିତି ଶାଢ଼ୀର ସେ ଯେଉଁ ବକ୍ସରେ ରଖିଥିବେ ଆଲମାରିରେ, ସେ ଭିତରେ ଏମିତି ଖୁଞ୍ଚିକି ରଖିଦେବେ, ତା'ର ଫ୍ଲେଭରଟା ପୁରା ଶାଢ଼ୀରେ ରହିଯିବ। ଆପଣ ଯେତେବେଳେ ଶାଢ଼ୀ ପିନ୍ଧିବେ, ବାହାରକୁ ଯିବେ, ତ ତା'ର ମାନେ ବାସ୍ନାଟା ବହୁତ ବଢ଼ିଆ ମହକିବ। ଆଉ କେମିକାଲ ମାନେ ଯେଉଁ ଆଜିକାଲିର ସବୁ ଡିଓ ସେଣ୍ଟର ସବୁ କେମିକାଲ ଥାଏ, ବହୁତ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ, କାହାକୁ ପସନ୍ଦ ଥାଏ କାହାକୁ ନଥାଏ। ଯେମିତି ମୋତେ ତ ସେ ଡିଓର ସ୍ମେଲ୍ରେ ମୋର ଉଲ୍ଟି ବି ପଳେଇ ଆସେ। ତ ଏ ସ୍ମେଲ୍ଟା କାହାକୁ କିଛି ମାନେ ଇଏ ହାର୍ମ ବି ନାହିଁ ଆଉ ବହୁତ ଭଲ। ତ ଏମିତି କରିକି ରଖନ୍ତୁ। ଦେଖନ୍ତୁ, ଶାଢ଼ୀରେ ଏ ସ୍ମେଲ୍ଟା ଥିବ ତ ଆପଣ ପିନ୍ଧିକି ଯେତେବେଳେ ବାହାରକୁ ବାହାରିବେ ସମସ୍ତେ ଭାବିବେ ବହୁତ ସୁନ୍ଦର ସେଣ୍ଟ ପିନ୍ଧିଛନ୍ତି।
ତ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ, ଦେଖିବେ ବହୁତ ଖୁସି ବି ଲାଗିବ। ଆଉ କେମିତି ଲାଗିଲା ଏଇ ଟିପ୍ସଟି? ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା।
ମାନେ ଦେଖନ୍ତୁ।
ଏଇ ଟିପ୍ସଟା ଆମର ସେଇ ବ୍ରାକୁ ନେଇକି, ଆମେ ଯେତେବେଳେ ବ୍ରା ପିନ୍ଧିଥାଉ କ'ଣ କେବେ କେବେ ମାନେ ତା'ର ଯେତିକି ଆଡ଼ଜଷ୍ଟମେଣ୍ଟ ଦେଇଥାଏ ତାଠୁ ପୁଣି ଲୁଜ୍ ବି ହୋଇଯାଇଥାଏ କି ଟାଇଟ୍ ହୋଇଯାଇଥାଏ। ତ ଆମକୁ ସେଇଟା ଟାଇଟ୍ କରିବାର ଥିବ କି ଲୁଜ୍ କରିବାର ଥିବ, ତ ତା'ର ଜାଗାରେ ଯଦି ପଏଣ୍ଟରେ ହୁକ୍ସ ନଥାଏ, ତ ଆମେ କାଜ ନଥାଏ, ତ ହୁକ୍ସ ଲଗାଇବା ପାଇଁ ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ ବି ଆମେ ସେ ଛୋଟ ପିନ୍କୁ ନେଇକି ଏମିତି ଏମିତି ଦେଖନ୍ତୁ, ଏମିତି ଦେଇଦେବା। ଆଉ ଏଇ ଛୋଟ ପିନ୍ର ବହୁତ କମାଲ କାମ ଥାଏ ସାଙ୍ଗମାନେ। ତ ଏମିତି ଦେଇଦେବା ଫଳରେ କ'ଣ ହୁଏ, ସେଇଟା ପୁରା ସାଇଜ୍ରେ ମାନେ ହୁକ୍ସ ଟାଇପ୍ର ହିଁ ରହିଯାଏ। ଆଉ ତାପରେ ଆପଣ ସେଇଟାକୁ ଲଗେଇକି ହୁକ୍ସଟାକୁ ଦେଖିବେ ପୁରା ଟାଇଟ୍ ରହିବ। ଦେଖନ୍ତୁ, ଛୋଟ ପିନ୍ଟା ଏମିତି ଦେଇଦେଲେ ଦୁଇଟା ହୁକ୍ସ ଟାଇପ୍ର ହେଇଯିବ ଏଇଟା। ଏଇଟା ବି ଦୁଇଟା ମାନେ ହୁକ୍ସ ଲଗାଇବା ପାଇଁ ଦୁଇଟା କାଜ ହେଇଗଲା। ଆଉ ଏମିତି ଲଗେଇ ପାରିବେ ଆଉ ଦେଖିବେ ବହୁତ ବଢ଼ିଆ ରହୁଛି ଆଉ ଟାଇଟ୍ ବି ରହିବ ଆଉ ବହୁତ ବଢ଼ିଆ ରହିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଟିପ୍ସଟି ଲେଖିବେ। ଆଉ ଦେଖନ୍ତୁ କେତେ ଟାଇଟ୍ ରହୁଛି। ଆଉ ଯଦି ଏମିତି ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଟିପ୍ସ ଗୁଡ଼ିକ, ତାହେଲେ ଲାଇକ୍ଟେ କରିଦିଅନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ସେଥିପାଇଁ thank you.